16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ହେଉଛି। ଏହା ସହିତ ରାଜପଥର ଜଳ ନିଷ୍କାସନ ପାଇଁ ଏହା ପାର୍ଶ୍ୱରେ ପାଣିନାଳର ବ୍ୟବସ୍ଥା ରହିଛି। ମାତ୍ର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ବଜାର ପାର୍ଶ୍ୱରେ ରାଜପଥ ସମ୍ପ୍ରସାରଣ ହେଲେ ପାଣିନାଳ ବଜାର ଛକକୁ ଆସି ଗୋପାଳ ପଣ୍ଡାଙ୍କ ବାଡ଼ିର ଶେଷ ମୁଣ୍ଡରୁ 2 ବର୍ଷ ହେବ ଅଟକିଛି, ଯାହାଫଳରେ ସାମାନ୍ୟ ବର୍ଷା ହେଲେ ଜାତୀୟ ରାଜପଥ 16ର ସମ୍ପ୍ରସାରଣ ହେଉଛି। ଏହା ସହିତ ରାଜପଥର ଜଳ ନିଷ୍କାସନ ପାଇଁ ଏହା ପାର୍ଶ୍ୱରେ ପାଣିନାଳର ବ୍ୟବସ୍ଥା ରହିଛି। ଖନ୍ତାପଡ଼ା ବଜାର ପାର୍ଶ୍ୱରେ ରାଜପଥ ସମ୍ପ୍ରସାରଣ ହେଲା ମାତ୍ରେ ପାଣିନାଳ ବଜାର ଛକରୁ ଆସି ଶ୍ରୀ ଗୋପାଳ ପଣ୍ଡାଙ୍କ ବାଡ଼ିର ଶେଷ ମୁଣ୍ଡରେ 2 ବର୍ଷ ହେବ ଅଟକିଛି, ଯାହାଫଳରେ ସାମାନ୍ୟ ବର୍ଷାରେ ଏଠାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ବୁଧବାର ସକାଳ ଓଳି ପ୍ରବଳ ବର୍ଷାରେ ସୁଠଙ୍ଗ ଖନ୍ତାପଡ଼ାରେ ଥିବା କେଶବ ମହାପାତ୍ରଙ୍କ ମଧୁବାବୁଠାରେ ସଡ଼କ ଓ ନାଳର ପାଣି ପ୍ରଭାବିତ ହୋଇ ଦୋକାନ, ଗୋଦାମ ଓ ବାସଗୃହ ମଧ୍ୟକୁ ବର୍ଷା ପାଣି ପଶୁଛି କି ଲୋକମାନଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ଏହାଛଡ଼ା କୁକୁଡ଼ା ଫାର୍ମରେ ପାଣି ପଶିଛି। ଗ୍ରାମର ବିଭିନ୍ନ ଲୋକଙ୍କ ଗାଡ଼ିଆରେ ପାଣି ଭର୍ତ୍ତି ହୋଇ ଲକ୍ଷାଧିକ ଟଙ୍କାର ମାଛ ବାହାରି ଯାଇଛନ୍ତି। ତେଣୁ ସ୍ଥାନୀୟ ଲୋକେ ତୁରନ୍ତ ପାଣି ନିଷ୍କାସନ ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କ ନିକଟରେ ନାଳ ପାଇଁ ଦାବି କରିଛନ୍ତି। ଏହା ନହେଲେ ଆଗକୁ ବର୍ଷା ଋତୁରେ ବ୍ୟାପକ କ୍ଷୟକ୍ଷତି ହେବ। ଶୀଘ୍ର ବଜାରରେ ନାଳର ବ୍ୟବସ୍ଥା ନହେଲେ ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ରହିଛି ବୋଲି ସ୍ଥାନୀୟ ଯୁବନେତା ତଥା ଅଟୋ ଚାଳକ ସଂଘର କର୍ମକର୍ତ୍ତା ବାଘି ପରିଡ଼ା ଜଣାଇଛନ୍ତି। ଏଠାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ବିଭିନ୍ନ ଲୋକଙ୍କ ଗାଡ଼ିଆରେ ପାଣି ଭର୍ତ୍ତି ହୋଇ ଲକ୍ଷାଧିକ ଟଙ୍କାର ମାଛ ବାହାରି ଯାଇଛନ୍ତି। ତେଣୁ ସ୍ଥାନୀୟ ଲୋକମାନେ ତୁରନ୍ତ ପାଣି ନିଷ୍କାସନ ପାଇଁ ନାଳ ଦାବି କରିଛନ୍ତି। ଏହା ନହେଲେ ଆଗକୁ ବର୍ଷା ଋତୁରେ ବ୍ୟାପକ କ୍ଷୟକ୍ଷତି ହେବ। ଶୀଘ୍ର ନାଳର ବ୍ୟବସ୍ଥା ନହେଲେ ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ରହିଛି ବୋଲି ସ୍ଥାନୀୟ ଯୁବନେତା ତଥା ଅଟୋ ଚାଳକ ସଂଘର କର୍ମକର୍ତ୍ତା ବାଘି ପରିଡ଼ା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
କେଶବ କୁମାର ମହାପାତ୍ର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ତଥା ଜଣେ ବରିଷ୍ଠ ନାଗରିକ। ମୋର ପୈତୃକ ଗାଁ ହେଲା ଖନ୍ତାପଡ଼ା, ସୁଠଙ୍ଗର ଖନ୍ତାପଡ଼ା ଯେଉଁ ବଜାର ପାଖରେ, ସେଇଠି ମୋର ଗୋଟେ ଛୋଟ ମାର୍କେଟ କମ୍ପ୍ଲେକ୍ସ ଅଛି। ଏ ଯେଉଁ ଯେତେବେଳେ ସମ୍ପ୍ରସାରଣ ହେଲା ଜାତୀୟ ରାଜପଥ, ସେତେବେଳେ ସେମାନେ ମୋ ଘର ଆଡ଼କୁ ରାସ୍ତା ବଢ଼େଇଲେ, କିନ୍ତୁ ଯେଉଁ ପାଣି ନିଷ୍କାସନ ପାଇଁ ଯେଉଁ ନାଳ କଲେ, ଠିକ୍ ମୋ ଘର ପାଖରେ ସେମାନେ ଛାଡ଼ିଦେଲେ। ଯାହାଫଳରେ ବର୍ତ୍ତମାନ ଯେତେବେଳେ ବର୍ଷା ହେଉଛି, ପୁରା ନ୍ୟାସନାଲ୍ ହାଇୱେର ପାଣି ଆଉ ନାଳର ସମସ୍ତ ପାଣି ମୋ ଘର ଦେଇ ପାସ୍ କରୁଛି। ଫଳରେ ମୋ ଘରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ବିଭିନ୍ନ ସମୟରେ ହେଇଥାଏ। ମୁଁ କର୍ତ୍ତୃପକ୍ଷଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କଲି। ଆଜି 25/6/2025ରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ମୁଁ ମୋର ରିଟାୟାରମେଣ୍ଟ ପରେ ମୁଁ ଯେଉଁ ଆର୍ଥିକ ସ୍ଥିତିରେ ଟିକେ ଉନ୍ନତି ପାଇଁ କିଛି ବାସଗୃହ, କିଛି ଦୋକାନ ଘର ଭଡ଼ା ଦେଇଥିଲି, ତା ଭିତରେ ପାଣି ପଶିଗଲା। ସେ ଲୋକମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି। ଆଉ ମୋ ଘରେ ମଧ୍ୟ ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଇଛି, ଯାହାଫଳରେ ମୋର କୁକୁଡ଼ା ଫାର୍ମ ଭିତରେ ମଧ୍ୟ ପାଣି ପଶିଛି। ଏମିତି ହେଲା ଫଳରେ ମୁଁ ବହୁତ ହଇରାଣ ହରକତ ହେଉଛି, ମୋ ପରିବାର ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବି, ଯେଭଳି ଭାବରେ ଏଇ ଶୀଘ୍ର ସେ ନାଳର ବ୍ୟବସ୍ଥା କରିବେ, ନହେଲେ ମୁଁ ବହୁତ ଆର୍ଥିକ କ୍ଷତି ସହୁଛି। ଏବଂ ଏଥିପାଇଁ ମୋର ସମସ୍ତଙ୍କୁ, ଜନସାଧାରଣଙ୍କୁ, ଦର୍ଶକଙ୍କୁ ଏବଂ କର୍ତ୍ତୃପକ୍ଷଙ୍କୁ ମୋର ନିବେଦନ ରହିଲା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।